କରୋନାର ଦ୍ୱିତୀୟ ଲହରରେ ମାଡ଼ି ଆସୁଛି ବିପଦ। ଜନସାଧାରଣଙ୍କ ସୁରକ୍ଷା ଏବଂ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଛତିଶଗଡ଼ ସୀମାକୁ ଲାଗି ରହିଥିବା 10ଟି ଜିଲ୍ଲାରେ ଜାରି କରାଯାଇଛି ସାପ୍ତାହିକ ସଟ୍ଡାଉନ୍। ଲୋକେ ସଜାଗ ନହେଲେ ପରିସ୍ଥିତି ଭୟାବହ ହେବାର ଆଶଙ୍କା କରୁଛନ୍ତି ନବରଙ୍ଗପୁର ବାସିନ୍ଦା। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କରୋନା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାରେ କରୋନା ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେବାକୁ ଲାଗିଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦିନରେ 96 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 15 ଦିନ ଭିତରେ ଜିଲ୍ଲାରେ 857 ଜଣ ସଂକ୍ରମିତ ଚିହ୍ନଟ କରାଯାଇଛି। ଅଧିକାଂଶ ସଂକ୍ରମଣ ସହ ପଡ଼ୋଶୀ ଛତିଶଗଡ଼ର ଲିଙ୍କ ରହିଛି। ଏହାକୁ ନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ପୂର୍ବରୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିଥିଲେ ମଧ୍ୟ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର କଟକଣାକୁ ଅଧିକ କଡ଼ାକଡ଼ି କରିଛନ୍ତି। ନାଇଟ୍ କର୍ଫ୍ୟୁ ରାତି 10ଟା ପରିବର୍ତ୍ତେ ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ଓ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ସହ ସପ୍ତାହର ଶନିବାର ଓ ରବିବାର ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଘୋଷଣା କରାଯାଇଥିଲା। ଆଜି ହେଉଛି ସଟ୍ଡାଉନର ପ୍ରଥମ ଦିନ। ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା କ୍ଷୀର, ଔଷଧ ଦୋକାନକୁ ଛାଡ଼ିଦେଇ ସମସ୍ତ ଦୋକାନ ବନ୍ଦ ରହିଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ କରିବା ସହ ବିଭିନ୍ନ ଛକଗୁଡ଼ିକରେ ପୋଲିସ ଯାଞ୍ଚ କରୁଥିବା ଦେଖିବାକୁ ମିଳୁଛି। ସରକାରଙ୍କ ଏହି ପଦକ୍ଷେପକୁ ଜନସାଧାରଣ ସ୍ୱାଗତ କରିବା ସହ ସମସ୍ତେ କଟକଣାକୁ ମାନି ଚାଲିବା ଆବଶ୍ୟକ ବୋଲି ମତ ଦେଇଛନ୍ତି।
ଦେଖନ୍ତୁ, କରୋନା ହେଲା ଦିନଠାରୁ ଆମେ ସବୁ ସତର୍କ ହେଇକି ଅଛୁ। ଘରୁ ବାହାରିଲା ବେଳକୁ ମାସ୍କ ପିନ୍ଧୁଛୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସଟା ରହୁନି। ପ୍ରାୟ ଦୋକାନ ବଜାର ଖୋଲା ରହୁଛି, ଲୋକ ଗହଳି ହେଉଛନ୍ତି। ତେଣୁକରି ସଟ୍ଡାଉନ୍ ହେବା ଫଳରେ ଦୋକାନ ବଜାର ବନ୍ଦ ରହିବ, ଲୋକମାନେ ଘରୁ ବାହାରିବେନି, କିଛି ନା କିଛି କମ୍ ହେବ ବୋଲି ଆଶା କରାଯାଉଛି। ମ୍ୟୁନିସିପାଲିଟି ତରଫରୁ ଥରେ ଆଗା ଖାଲି ଦିନକୁ ପ୍ରଚାର କରାଯାଉଛି ଦୋକାନ ବଜାର ବନ୍ଦ କର ବୋଲି। ପୋଲିସ ଗାଡ଼ି ଗଲାବେଳକୁ ଦୋକାନ ବଜାର ବନ୍ଦ କରିଦେଉଛନ୍ତି, ପୋଲିସ ଗାଡ଼ି ଗଲା ପରେ ପୁଣି ଖୋଲି ଦେଉଛନ୍ତି। ତେଣୁକରି ପେଟ୍ରୋଲିଂ ମଧ୍ୟ ଟିକେ ଶକ୍ତ ହେବା ଆବଶ୍ୟକ ଅଛି।
ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ କରୋନା ସଂକ୍ରମଣ ବହୁତ ବ୍ୟାପକ ଭାବରେ ବଢ଼ିଯାଉଛି। ଆଉ ଏ ବର୍ଡ଼ରରୁ, ଏ ପାଖରୁ ଛତିଶଗଡ଼ ବହୁତ ଲୋକ ଯିବା ଆସିବା କରୁଛନ୍ତି ଆଉ କରୋନା ସେଠୁ ଆସିବାର ବହୁତ ସମ୍ଭାବନା ବେଶୀ ରହିଯାଇଛି। ସେଥିପାଇଁ ସରକାରର ଏ ଷ୍ଟେପ୍କୁ ଆମେ ସ୍ୱାଗତ ଜଣାଉଛୁ। ଜିନିଷକୁ ନ ମାନିଲେ ସଂକ୍ରମଣଟା ଆହୁରି ବଢ଼ିବ ବୋଲିକିରି ଆଶା କରୁଛି ସମସ୍ତେ। ଆଉ ସରକାର ଏଇ ଗାଇଡ଼ଲାଇନ୍ସଟା, ସାମାଜିକ ଦୂରତା, ବାରମ୍ବାର ହାତ ଧୋଇବା ଆଉ ମାର୍କେଟ ବନ୍ଦ ରହିଲେ କ'ଣ ହେବ, ଲୋକ ଆସିବେ ନାହିଁ, ଚେନ୍ଟା ଭାଙ୍ଗିବ ବୋଲିକିରି ଏଇ ଯେଉଁ ଷ୍ଟେପ୍ ଯାକ ନେଇଛନ୍ତି ସରକାର, ସରକାରର ଷ୍ଟେପ୍କୁ ଆମେ ସ୍ୱାଗତ ଜଣାଉଛୁ।
ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।